ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ଆମର୍ ଗାଁକେ ଯାଇଥିଲି, ଆମର୍ ଗାଁର ମନ୍ଦିରକେ ଯାଇଥିଲି, ଏଇଟା ଶିବ ମନ୍ଦିର ବୋଲେ ଏଇଟା ମୁଇଁ ଭିଡ଼ିଓ କରିନିଛେଁ। ଦେଖୁନ୍, ଇହାଦେ ଏଇଟା ମୁଇଁ ଭିତରକେ ଯାଉଛେଁ। ପହିଲା ହେଟା ମୁଇଁ ଘଣ୍ଟି ବଜାଲି, ତାପରେ ହେଟା ଭିତରକେ ଯାଉଛେଁ। ଆଉ ଯେନ୍ ଏଇଟା ରଙ୍ଗ ମାନେ ପଡ଼ିଛେ କି ଏଇଟା ଶିବରାତ୍ରିକେ କଲର୍ କରାହେଇଥିଲା ବୋଲେ ତଲେ ଟିକେ ଟିକେ ପଡ଼ିଯାଇଛେ। ଭିତରକେ ଗଲିନ ପୁରା ଦେଖୁନ୍। ଟିକେ ଏଇଟା ଅନ୍ଧାର ଦିଶୁଛେ। ଭିତରକେ ହେଟା ମୁଇଁ ପଲେଇ ଗଲିନ, ଭିତରେ ହେଟା ପୂଜାରୀ ଅଛନ୍। ଆଉ ମନ୍ଦିର ବି ହେନ୍ତା ଖାଲି ଥିଲା, ବେଶୀ ଲୋକ୍ ନି ଥାଇ। ମନ୍ଦିର ଯାଇକରି ପଲେଇ ବି ଆସିଥିଲିନ। ଇହାଦେ ହେଟା ପୂଜାରୀ ପୂଜା ପୂଜି କରୁଛନ୍ ସବୁ। ଦେଖୁନ୍ ପୁରା ମନ୍ଦିର କେନ୍ତା ହେଇଛେ ଯେ। ହେଟା ମତେ ସବୁ ସେ ଦୀପ ଧୂପା ଧୂପକାଠି ହେଟା ଜାଲ ବୋଲିକରି ହେଟା କହୁଥିଲେ ଆଉ ଅଧା ହେଟା ତାପରେ କରୁଛନ୍। ଭଲସେ ପୁରା ପୂଜାପୂଜି କରସନ୍।
କାଶୀ ବିଶ୍ୱନାଥାୟ ନମଃ ଶିବାୟ ନମୋ ନମଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଓଁ ନମଃ ଶିବାୟ ନମଃ ଧବଳେଶ୍ୱରାୟ ନମଃ। ଓଁ ନମଃ ଶିବାୟ ନମଃ ଧବଳେଶ୍ୱରାୟ ନମଃ ଶିବାୟ ନମୋ ନମଃ। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ ନମଃ ଧବଳେଶ୍ୱରାୟ ଧୂପं ଦୀପं ସମର୍ପୟାମି ନମଃ ଶିବାୟ ନମୋ ନମଃ। ଓଁ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଶିବାୟ ନମଃ ଧବଳେଶ୍ୱରାୟ ଧୂପं ଦୀପं ସମର୍ପୟାମି ନମଃ ଶିବାୟ ନମୋ ନମଃ। ଓଁ ବାବା ଧବଳେଶ୍ୱରାୟ ଗନ୍ଧं ପୁଷ୍ପं ସମର୍ପୟାମି ନମଃ ଶିବାୟ ନମୋ ନମଃ। ଓଁ କାଶୀ ବିଶ୍ୱନାଥାୟ ନମଃ ଶିବାୟ ନମଃ। ଓଁ ବାବା ଲିଙ୍ଗରାଜାୟ ଗନ୍ଧं ପୁଷ୍ପं ସମର୍ପୟାମି ନମୋ ନମଃ। ଓଁ ମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ନମଃ ଶିବାୟ ନମଃ ଧବଳେଶ୍ୱରାୟ ଦାତା ବାଞ୍ଛା ପୂର୍ଣ୍ଣ କରବାହେ ସର୍ବାରିଷ୍ଟ ପୂର୍ଣ୍ଣ କରବାହ ଧବଳେଶ୍ୱରାୟ ନମୋ ନମଃ। ଓଁ ପରିବାର ସର୍ବାରିଷ୍ଟ ପୂର୍ଣ୍ଣ କରବାହ କାଶୀ ବିଶ୍ୱନାଥାୟ।
ଇହାଦେ ଏଇଟା ପୂଜାପୂଜି କରିସାରିଲିନ। ଦେଖୁନ୍, କେତେ ବଢ଼ିଆ ସେ ମନ୍ତ୍ର ପଢ଼ିକରି ଭଲସେ ପୁରା ପୂଜାପୂଜି କଲେ। ଆଉ ହେଟା ମୁଇଁ ଜୁହାର ଜୁହୁରି କରୁଛେଁ। ହେଟା ସେ ପ୍ରସାଦ ପ୍ରସାଦୀ ପାଦୁକା ହେଟା ଦଉଛନ୍। ତାପରେ ଭିତରେ ପୂଜା କରିସାରିଲୁ। ଆଉ ଦେଖୁନ୍, ଏଇଟା ମୁଇଁ ବୃଷଭ ବାବାନ ପୂଜା କରୁଛେଁ। ଫୁଲ ଫୁଲା ଚଢ଼େଇ କରି ହେଟା ଜୁହାର ଜୁହୁରି କରୁଛେଁ। ବାହାରେ ଏଇଟା କରୁଛେଁ। ତାପରେ ହେଟା ହଳଦୀକେ ମଖେଇ ଦଉଛେଁ। ବୃଷଭ ବାବାନୁ ହଳଦୀ ମଖାସନ୍ ବେଲେ ମଖଉଛେଁ। ନିନି ବି ଆସିଥିଲା, ସେ ବାହାରେ ଅଛି, ଡରି ମଲା ଟିକେ ବୋଲେ କିନି ବାହାରେ ସେ ଅଛି, ବୁଲୁଛେ। ଆଉ ଏନ୍ତା କରି ଏଇଟା ପୂଜାପୂଜି କରୁଛେଁ। ଆଉ ଏନ୍ତା ମନ୍ଦିର ମୁନ୍ଦ୍ରା ଟିକେ ଯିବ ବୋଲେ କିନି ପୁରା ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି ପୁରା ମନ୍। ଆଉ ଗାଁକେ ଗଲେ ମୁଇଁ ସବୁଥର ଏକା ମନ୍ଦିର ଯାଏସିଁ। ଦେଖୁନ୍ ଏଇଟା। ବୃଷଭ ବାବାନ ପୂଜା କରିସାରିଲି। ଆଉ ଦେଖୁନ୍, ଏଇଟା ଯେନ୍ ମହାପ୍ରଭୁ ମାନେ ଥିସନ୍ ସାଇଡ଼୍ ସାଇଡ଼୍ରେ, ଏଇଟା ଫିର୍ ମୁଇଁ ପୂଜା କରୁଛେଁ। ସବୁ ମହାପ୍ରଭୁ ମାନେ ଅଛନ୍। ଫୁଲ ଫୁଲା ଚଢ଼ଉଛେଁ, ହେଟା ଜୁହାର ଜୁହୁରି କରୁଛେଁ। ରାଧାକୃଷ୍ଣ ଭଗବାନ, ଇନ ହନୁମାନ ମହାପ୍ରଭୁ ଏଇଟା ଅଛନ୍। ଆଉ ଆଗରୁ କିନି ମନ୍ଦିର ଟିକେ ଅଲଗା ଥିଲା, ଇହାଦେ ଟିକେ ଅଲଗା ହେଇଗଲାନ। ଆଗରୁ ପୁରା ସେ ସାଇଡ଼୍ ନଥିଲା। ଇହାଦେ ଯେନ୍ ମୁଇଁ ଯାଉଛେଁ ଇଆଡ଼େ, ଏଇଟା ବନା ନି ହେଇଥାଲି, ଏବେ ବନା ହେଇଛେ ବୋଇଲେ ଇଆଡ଼େ ସବୁ ଏଇଟା ମହାପ୍ରଭୁ ରଖିଛନ୍। ଇ ମହାପ୍ରଭୁ ମାନେ ସେ ଯେନ୍ ଆଗରେ ବୃଷଭ ବାବା ଥିଲେ, ସିଆଡ଼େ ଏକା ସବୁ ରଖା ହେଇଥିଲା ସାଇଡ଼୍ ସାଇଡ଼୍ରେ। ହେଲେ ଇହାଦେ ଏଇଟା ମନ୍ଦିରର ଚାରିଆଡ଼େ ଚାରି ସାଇଡ଼୍ରେ ରଖା ହେଇଛେ ସବୁନୁ। ହେଟା ମୁଇଁ ହେନ୍ତା କରି ପୂଜା କରିଦଉଛେଁ ଫୁଲ ଫୁଲା ଚଢ଼େଇ କରି। କେତେ ହେଟା ଶଙ୍ଖ ମାନେ ସେନ୍ତା ନାଗସାପ ମହାପ୍ରଭୁ ମାନେ ହେଟା ରଖା ହେଇଛେ। ସବୁନୁ ହେଟା ଫୁଲ ଚଢ଼ଉଛେଁ ମୁଇଁ ଆଉ ଜୁହା ଜୁହି କରିଦଉଛେଁ। ଆଉ ପହିଲା ଏଇଟା ମନ୍ଦିର ଯାଇଥିଲି, ଇଆଡ଼େ ହେଲା ଦିନୁ ବୋଇଲେ ଟିକେ ନୂଆ ନୂଆ ଲାଗୁଥିଲା।
ଇନ ଚଢ଼େଇଦେ ମହାପ୍ରଭୁକେ, ଧର। ଇନ ମହାପ୍ରଭୁକେ ଦେଇଦେ, ଆଉ ଗୋଟେ ଦେଇଦେ। ନମ ଟିକେ କରିଦେ, ନମ ଟିକେ କରିଦେ, ଜୁହାର କରିଦେ। ନାଇଁ କରୁ, ଜୁହାର କର। ନାଇଁ ନାଇଁ ନାଇଁ, ନଡ଼ିଆ ନାଇଁ। ଏଇନା ଜୁହାର କର ମହାପ୍ରଭୁ, କେନ୍ତା ନମସ୍କାର କରିଦେ। ପାଠ ଦିଅ, ପାଠ ଦିଅ। ଜୁହାର କର। ଜୁହାର କର। ଧର, ଚଢ଼େଇ ଚଢ଼େଇ। ଆଶୀର୍ବାଦ ଦିଅ ମହାପ୍ରଭୁ। ଜୁହାର ନାଇଁ କରବାର ଯଦି।
ନଡ଼ିଆ ବି ଟିକେ ବାହାରେ। ନମଟି କରିଦେ, ନମଟି କରିଦେ, ମୁଡ଼ିଆରେ ମାରିଦେ। ବନ୍ଦ କର।
ଆଉ ମୁଇଁ କିନି ସେନ ପୂଜାପୂଜି କରିସାରିଲି। ଆଉ ଇହାଦେ ଏଇଟା ମୁଇଁ ଚଣ୍ଡୀ ମନ୍ଦିରକେ ଆସୁଛେଁ। ଦେଖୁନ୍, ପୁରା ପାଶେ ଏକା ଅଛି, ସାଇଡ଼୍କେ ଏକା ଅଛି ଚଣ୍ଡୀ ମନ୍ଦିର। ଆଉ ଇ ଚଣ୍ଡୀ ମନ୍ଦିର ଲାଗି କରି ଏକା ବନ୍ଦ ଅଛି। ମୁଇଁ ଆସ୍ଲା ଦିନେ ଏକା ମନ୍ଦିର ଯାଇଥିଲି ବେଲେ ଜଲ୍ଦି ଟିକେ ଥିଲି ବେଲେ ସବୁଆଡ଼େ ଭିଡ଼ିଓ କରିନି ପାରିନ। ନାଇଁ ତ ପୁରା ମନ୍ଦିରକେ ଲାଗି କରି ବନ୍ଦ ଅଛି। ପୁରା ବହୁତ ବଢ଼ିଆ ଦିଶି, ସବୁଆଡ଼େ ଚମ୍ପା ଫୁଲ ଗଛ ମାନେ ଅଛି। ଆଉ ଏଇଟା ମୁଇଁ ଭିତରକେ ଗଲିନ। ଦେଖୁନ୍, ଏଇଟା ପୂଜା କରୁଛେଁ, ପୂଜାରୀ ବି ଅଛନ୍, ହେଟା ପୂଜାପୂଜି କରିଦଉଛନ୍। ନିନି ମୋର୍ ସାଙ୍ଗେ ଏକା ମନ୍ଦିର ଭିତରକେ ଏକା ନି ଯାଉଥାଇ, ସେ ଡରି ମରୁଥିଲା ଟିକେ। ବାହାରେ ଥିଲା, ଖେଲୁଥିଲା, ସେ ଛୁଆମାନେ ଯାଇଥିଲେ ଯେ।
ଓଁ ଇଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଓଁ ଇଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଧୂପं ଦୀପं ସମର୍ପୟାମି ନମୋ ନମଃ। ଓଁ ନମାମି ନମୋ ମହାମାୟୀ ଚାମୁଣ୍ଡାୟ ବିଚ୍ଚେ। ଗନ୍ଧं ପୁଷ୍ପं ସମର୍ପୟାମି ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଓଁ ନମାମି ନମୋ ମହାମାୟୀ।
ଆଉ ଚଣ୍ଡୀ ମନ୍ଦିର ଏକା ବହୁତ ଦିନ ଆଗରୁ ଏକା ବନା ହେଇଥିଲା, ହେଲେ ଗଲା ବର୍ଷ ଯେ ପ୍ରତିଷ୍ଠା କରାହେଇଛି। ଗଲା ବର୍ଷ ଶିବରାତ୍ରି ଦିନ ଏକା ପ୍ରତିଷ୍ଠା ହେଲା ଏଇ ଚଣ୍ଡୀ ମନ୍ଦିର। ଗଲା ବର୍ଷ ବହୁତ ଭଲସେ ଏକା ଆମର୍ ଗାଁନ ଶିବରାତ୍ରି ପୂଜା ହେଇଥିଲା। ସବୁ ବହୁତ କାଣା ମାନେ ବି କରିଥିଲେ। ହେଲେ ଏଇ ବର୍ଷ ହେନ୍ତା ବି କିଛି ନି କରିନ, ଇଲେକ୍ସନ୍ ପରେ ପରେ ହେଲା ବେଲେ।
ଓଁ ନମାମି ନମୋ ମହାମାୟୀ ଚାମୁଣ୍ଡାୟ।
ଇ ମନ୍ଦିର ପ୍ରତିଷ୍ଠା କଲା ବେଲେ ହେନ୍ତା ଭିଡ଼ିଓ ଭିଡ଼ିଓ ନି କରୁଥି ବେଲେ କିଛି ବି ମୁଇଁ ଭିଡ଼ିଓ ନି କରିନ। ଆଉ ଦେଖୁନ୍, ହେଟା ମୁଇଁ ପୂଜାପୂଜି କରୁଛେଁ। ପୂଜା ବି ହେଟା ସରିଲାନ ଇହାଦେ। ହେଟା ସବୁ ହେଟା ଫୁଲ୍ ଚନ୍ଦନ ମାନେ ମନ୍ତ୍ର ପଢ଼ି ପଢ଼ି ଦଉଛନ୍ ଚଢ଼ାବାର୍ ଲାଗି ବୋଲେ ହେଟା ମୁଇଁ କରୁଛେଁ।
ଚାମୁଣ୍ଡାୟ ଗନ୍ଧಂ ସିନ୍ଦୁରಂ ସମର୍ପୟାମି ନମୋ ନମଃ। ଓଁ ଇଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମୋ ନମଃ। ମହାକାଳିକାୟ ଗନ୍ଧಂ ସିନ୍ଦୁରಂ ସମର୍ପୟାମି ନମୋ ନମଃ। ଓଁ ନମାମି ନମୋ ମହାକାଳିକାୟ ନମୋ ନମଃ। ଗନ୍ଧಂ ସିନ୍ଦୁରಂ ସମର୍ପୟାମି ନମୋ ନମଃ। ଓଁ ମା ଜଗଜ୍ଜନନୀ ମହାମାୟୀ ଚାମୁଣ୍ଡାୟ ନମୋ। ଦାତା ମନୋବାଞ୍ଛା ମହାମାୟୀ ଚାମୁଣ୍ଡାୟ।
ଇହାଦେ ଇଟା ମୁଇଁ ଚଣ୍ଡୀ ମନ୍ଦିରନ ବି ପୂଜାପୂଜି କରିସାରିଲିନ। ଇହାଦେ ତ ପୂଜା ସରିଲା, ତାପରେ ଆମେ ଇହାଦେ ଇଟା ଘରକେ ଯିମୁ। ଆଉ ଆଜିକା ତ ମୁଇଁ ଯିବାର ଅଛି ଫେର୍ ଗାଁକେ, ବୋଇଲେ ଏଇଟା ମୁଇଁ ଟିକେ ଜଲ୍ଦି ବି ଅଛେ। ଆଉ ଆମର୍ ଗାଁର ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ।